ଲେଉଟି ଗଲେ 27 ଟିକିଆ ହାତୀପଲ। କରଞ୍ଜିଆ ବନଖଣ୍ଡକୁ ଫେରିଲେ 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲାର ଜାତୀୟ ରାଜପଥ 49 ଦେଇ ଘୋଷଦା ଗାଁ ନିକଟକୁ 27 ଟିକିଆ ହାତୀପଲ ଫେରିଛନ୍ତି। ହାତୀପଲ ଯୋଗୁଁ 20ରୁ ଉର୍ଦ୍ଧ୍ୱ ଗାଁରେ ଭୟ ବାତାବରଣ ଖେଳିଯାଇଥିଲା। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ହାତୀମାନଙ୍କ ପାଖକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ବର୍ତ୍ତମାନ ହାତୀପଲ 49 ନମ୍ବର ଜାତୀୟ ରାଜପଥ ଘୋଷଦା ଜଙ୍ଗଲରେ ରହିଥିବା ସୂଚନା ମିଳିଛି।
ହାତୀ ଆପଣଙ୍କର ଗତ କାଲି ଥିଲେ ଚମ୍ପୁଆ ରେଞ୍ଜରେ, ତ ଆଜି ସକାଳୁ ଭୋର ଭୋର ସେମାନେ ପ୍ରାୟ 3ଟାରୁ 4ଟା ଭିତରେ ବୈତରଣୀ କ୍ରସ୍ କରିକି ଆସିକିରି ଆମର ଘୋଷଦା ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି। ତ ସେମାନଙ୍କୁ ମନିଟରିଂ କରିବା ପାଇଁ ଆମର DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କରଞ୍ଜିଆ ସେକ୍ସନ ଆଉ ସିଙ୍ଗଡ଼ା ସେକ୍ସନରୁ ଆମର ଯେଉଁ ଷ୍ଟାଫ୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଗଜସାଥୀ ଏବଂ ଆମର ଏଲିଫେଣ୍ଟ ସ୍କ୍ୱାଡ୍ ପିଲା ସମସ୍ତେ ତୀକ୍ଷ୍ଣ ନଜର।